ବିଧାନସଭାରେ ଉଠିଛି ସାମ୍ବାଦିକଙ୍କୁ କେନ୍ଦ୍ରାପଡ଼ା ଏସ୍ପିଙ୍କ ମାଡ଼ ମାରିବା ଘଟଣା। କଂଗ୍ରେସ ବିଧାୟକ ତାରା ବାହିନୀପତି ଗୃହରେ ଏହି ପ୍ରସଙ୍ଗ ଉଠାଇବା ସହ ଶାସକ ଦଳକୁ ଘେରିଛନ୍ତି। ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଚସ୍ପତି ରୁଲିଂ ଦିଅନ୍ତୁ ବୋଲି ମଧ୍ୟ ଦାବି କରିଛନ୍ତି ତାରା ଓ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଘଟଣାକୁ ନେଇ ଗୃହରେ ମଧ୍ୟ ଭାଗରେ ଧାରଣାରେ ବସିଥିଲେ ବିଜେପି ସଦସ୍ୟ। ଗତକାଲି ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ହାତ ଉଠାଇଥିଲେ କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର। ଭିଡ଼ ନିୟନ୍ତ୍ରଣ କରିବାକୁ ଯାଇ ଏକ ଚ୍ୟାନେଲର ସାମ୍ବାଦିକଙ୍କ ଉପରକୁ ହାତ ଉଠାଇଥିବା ଅଭିଯୋଗ ଆସିଥିଲା। ତେବେ ଏସ୍ପି ହାତ ଉଠାଇବା ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣା ପଦାକୁ ଆସିଛି।
ଏ ସରକାରରେ ସାମ୍ବାଦିକ କେବେ ସୁରକ୍ଷିତ ନୁହନ୍ତି। ବାରମ୍ବାର ବିଧାନସଭାରେ ଏଥିପାଇଁ ଆଲୋଚନା ହେଇଛି। ବର୍ତ୍ତମାନ ବି ଗତକାଲି ଏସ୍ପି ଯେପରି ଭାବରେ ନ୍ୟୁଜ୍ 18ର ସାମ୍ବାଦିକକୁ ଦୁର୍ବ୍ୟବହାର କଲେ, ଏକ ନିନ୍ଦନୀୟ ଘଟଣା। ଏସ୍ପିଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ମାନ୍ୟବର ବାଚସ୍ପତି ତାପରେ ରୁଲିଂ ଦିଅନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେ ନିଜେ କ୍ଷମା ମାଗିଛି। କ୍ଷମା ମାଗିଛି ଅର୍ଥ he has committed the mistake. ତେଣୁ ଯେତେବେଳେ ଦୋଷ କରିଛି ତାହାକୁ ଆମେ ତାଙ୍କ ବାଚସ୍ପତିଙ୍କ ରିପ୍ଲାଏରେ ଆମେ ଖୁସି ନୁହଁ, ସନ୍ତୁଷ୍ଟ ନୁହଁ। ତେଣୁ ଗୋଟେ ହାଉସ୍ କମିଟି ୟାର ତଦାରଖ କରୁ ଏବଂ ତାହାକୁ ଯେଉଁ ନିୟମରେ ତାକୁ ଦଣ୍ଡିତ କରିବାର କଥା ତାକୁ ସେ ଦଣ୍ଡ ବିଧାନ କରିବାର ବ୍ୟବସ୍ଥା କରୁ। ଏଇଟା ଆମର ଡିମାଣ୍ଡ।